ଗାନ୍ଧୀ ଜୟନ୍ତୀ ଅବସରରେ ପ୍ରିମିୟର ଗ୍ରୁପ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱଚ୍ଛ ଭାରତ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଦୈନନ୍ଦିନ ଜୀବନରେ ଏହି ଧାରା ବଜାୟ ରଖିଲେ ପାରିପାର୍ଶ୍ୱିକ ପରିବେଶ ସୁରକ୍ଷିତ ରହିବ ବୋଲି ଅତିଥିଙ୍କ ମତ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ବାଲେଶ୍ୱରର ପ୍ରିମିୟର ଗ୍ରୁପ ପକ୍ଷରୁ ଏକ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ବାମ୍ପଦାସ୍ଥିତ ହୁଣ୍ଡାଇ କାର ସୋରୁମ୍ ନିକଟରେ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପରିବେଶ ସୁରକ୍ଷା ପାଇଁ ସୋରୁମ୍ ପରିସରରେ ବୃକ୍ଷଚାରା ରୋପଣ କରାଯାଇଥିଲା। ଶିଳ୍ପାଞ୍ଚଳ ଥାନା ଅଧିକାରୀ ଜୟନ୍ତ ବେହେରା ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଥାନାର ଏସ୍ଆଇ ବନମାଳୀ ପରିଡ଼ା ଏଥିରେ ଯୋଗଦେଇ ସ୍ୱଚ୍ଛ ଭାରତ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରିମିୟର ଗ୍ରୁପର ସମାଜସେବାମୂଳକ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି ବୋଲି କହିଥିଲେ।
ନା, ଏଇ ଯେଉଁ ହୁଣ୍ଡାଇର ତାଙ୍କର କର୍ମକର୍ତ୍ତା ଆଉ ତାଙ୍କର ଯିଏ କର୍ମଚାରୀ ଅଛନ୍ତି ଆଉ ତାଙ୍କର ଅଫିସିଆଲ ମାନେ, ଏଇ ଯେଉଁ ସଫା ସଫେଇ ଆଜି ଗୋଟେ ଗାନ୍ଧୀ ଜୟନ୍ତୀରେ ଯେଉଁ ପୁଣ୍ୟତିଥିରେ ଆଉ ସେ ଯେଉଁ ସଫା, ଏଇଟା ନିହାତି ମାନେ ଅଭିନନ୍ଦନୀୟ କାମ। ଆଉ ଏଇଟାକୁ ଆମେ ଭଲ ଲାଗୁଛି। ଏଇ ଯେଉଁ ପରିବେଶଟା ଯେଉଁ ପଡ଼ିକି ରହିଛି, ସେଟାକୁ ସଫା କରୁଛନ୍ତି। ସେଇଟା ଆଖପାଖ ଅଞ୍ଚଳ ସଫା ହେଲେ ଆମର ଏମିତି ସମସ୍ତେ ଯଦି ମିଶି ଦାୟିତ୍ୱ ନେଇକି ସଫାସଫି କରିବେ, ତାହେଲେ ଆମ ଭାରତ ଏଇ ବାଲେଶ୍ୱର ସହରଟା ବି ସଫା ହେଇଯିବ।
ପ୍ରିମିୟର ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ଶିବୁ ପଦାର ଏଥିରେ ଯୋଗଦେଇ ବାଲେଶ୍ୱରର ଅଗ୍ରଣୀ ବ୍ୟବସାୟିକ ସଂସ୍ଥା ଭାବେ ପ୍ରିମିୟର ଗ୍ରୁପ ସମାଜସେବା ପାଇଁ ସର୍ବଦା ଆଗେଇ ଆସିଛି ବୋଲି କହିଥିଲେ।
ଏଇଟା ଭାରତବର୍ଷର ପ୍ରତି ଜିଲ୍ଲାରେ, ପ୍ରତି ଷ୍ଟେଟ୍ରେ ଆଜି ଏହି କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଏଇଟା ନିଆହେଇଛି। ଆଣ୍ଡ ଆମେ ଭାବୁଛି ଆଜି ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ ଆମ ମହାତ୍ମା ଗାନ୍ଧୀଙ୍କର, ଯାହାର ଆମର 150ଟା ଜୟନ୍ତୀଟା ପାଳନ କରୁଅଛୁ। ତ ଆମେ କାଲି ସମସ୍ତେ ମିଶିକି ଡିସାଇଡ୍ କଲୁ କି ଆମ ଅଞ୍ଚଳଟାକୁ ଯଦି ଆମେ ସଫାଇ କରିପାରିବା, ଆଟଲିଷ୍ଟ ଆମେ ଏ ମେସେଜଟାକୁ ଟାଉନ ସାରା ଲୋକକୁ ଦେଇ ଦେବା ପାଇଁ କି ନିଜ ପାଖ ଏରିଆଟାକୁ ଯଦି ଆମେ ସଫା ରଖିବା, ତାହେଲେ ସହର ସାରା ପୁରା ସଫାଟା ରହିବ। ତ ଆମେ ସବୁ ବାଲେଶ୍ୱରବାସୀକୁ ଆମେ ଆଗ୍ରହ କରୁଛୁ କି ନିଜ ଅଞ୍ଚଳରେ ଆଗେ ସଫାଇଟା ଆରମ୍ଭ କରନ୍ତୁ। ନିଜ ସଫାଇଟା ଯଦି ନିଜ ଘର ଭିତରେ ଯଦି ଆମେ ଆରମ୍ଭ କରିବୁ, ଡେଫିନେଟଲି ଏଇଟା ସବୁଆଡ଼େ ସଫାଇଟା ଚାଲିବ।
ପ୍ରିମିୟର ଗ୍ରୁପର ନିର୍ଦ୍ଦେଶକ ଅଙ୍କିତ ପୋଦାର, ନିର୍ଦ୍ଦେଶିକା ଗରିମା ପୋଦାରଙ୍କ ସମେତ ରୋହିତ ପୋଦାର, ସୁରଜ ପୋଦାର, ମୋହିତ ପୋଦାର, ପ୍ରିୟା ପୋଦାର, ଅଙ୍କିଶ ପୋଦାର, ମିନୁ ପୋଦାର, ରିୟାଙ୍ଗ ପୋଦାର ପ୍ରମୁଖ ପ୍ରତ୍ୟକ୍ଷ ଭାବେ ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସୁସ୍ଥ ଜୀବନଯାପନ ପାଇଁ କେବଳ ଗାନ୍ଧିଜୀଙ୍କ ଜୟନ୍ତୀ ନୁହେଁ, ବରଂ ବର୍ଷ ତମାମ ପ୍ରତ୍ୟେକ ଦିନ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଜାରି ରଖିପାରିଲେ ନିଜ ଅଞ୍ଚଳ ସମେତ ପାରିପାର୍ଶ୍ୱିକ ପରିବେଶ ସ୍ୱଚ୍ଛ ରହିପାରିବ ବୋଲି ନିର୍ଦ୍ଦେଶିକା ଗରିମା ପୋଦାର କହିଥିଲେ।
बहुत साल पहले मोदी जी ने निकाला था कि स्वच्छ भारत अभियान कैंपेन एक निकाला था, तो ये गांधी जयंती वाले दिन ही निकाला था। तो हमें ये लगता है कि अगर हम इसे डेली प्रैक्टिस करें, खाली एक दिन करने से नहीं होगा, पूरा भारत एक ही दिन में साफ नहीं हो सकता। और एटलीस्ट हम अपना ही अपना एरिया साफ करें, तो ऐसे कर करके पूरा टाउन, पूरा शहर, फिर पूरा देश ही साफ हो जाएगा एक दिन। तो खाली ये नहीं कि 2 अक्टूबर को करें, क्योंकि हमें एक हेल्दी एनवायरनमेंट, हमें अपना फ्यूचर सिक्योर करना है कि आने वाला जनरेशन को कोई भी कष्ट नहीं हो, कोई भी इतना पॉल्यूशन फ्री पूरा एनवायरनमेंट मिले उससे। तो गांधी जयंती का हमारी ओर से आज के लिए यही कार्यक्रम हुआ था। Keep your city clean and make a healthy environment for other people to live.
Premier ଗ୍ରୁପର ହୁଣ୍ଡାଇ କାର ସୋରୁମ୍ ଓ ଟାଟା କାର ସୋରୁମ୍ର ଶତାଧିକ କର୍ମଚାରୀ ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସାମିଲ ହୋଇ ସ୍ଥାନୀୟ ଅଞ୍ଚଳ ସଫେଇ କରିଥିଲେ। ପ୍ରିମିୟର ଗ୍ରୁପ ହେଡ୍ ମହେଶ କୁମାର ଝୁନଝୁନୱାଲା, ଚିତ୍ତରଞ୍ଜନ ପଣ୍ଡା, ଦୀପକ ନାୟକ, ସୁଶାନ୍ତ ରାଉଳ, ସୀତାଂଶୁ ଷଡ଼ଙ୍ଗୀ, ଦୀପକ ମହାନ୍ତି, ବର୍ଷା ପଟ୍ଟନାୟକ, ତେଜସ୍ୱିନୀ ଦୀକ୍ଷିତ, ପୁପୁନ ବୋଷ, କୁମୁଦରଞ୍ଜନ ପତି, ଶେଖ ସଲାଉଦ୍ଦିନ ପ୍ରମୁଖ ପ୍ରତିଷ୍ଠାନର ଅଧିକାରୀମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।